ଡ୍ରେସ୍ ନେଇକି ପଳେଇ ଆସିଲୁ। ଦେଖିପାରୁଥିବେ, ଏମିତି ତା ଡ୍ରେସ୍ଟା ଦେଖାଯାଉଛି। ଖୋଲିକି ଦେଖାଉଛି। ସେ କହିଲା, ମୁଁ ଏଇଟା ନେବି। ମୁଁ ଆଜି ବନ୍ଧାକୋବି ତରକାରୀ କରିଛି, ଦେଖିପାରୁଥିବେ, ବନ୍ଧାକୋବି ତରକାରୀ ଆଉ ଡାଲି। ଏଠି ଡାଲି ହେଇଛି, ଭାତ। ଯାହା ହଉ, ଲାଇନ୍ଟା ପଳେଇ ଆସିଲା। ମୁଁ ପୁରା ଏତେ ଟେନସନ୍ ହେଇଯାଇଥିଲି। ମୁଁ କହିଲି ବତୁରେଇ ଦେଇଛି ବିରି ଚାଉଳ, ତାକୁ କେମିତି କ'ଣ ବାଟିବି। ଯାହା ହଉ, ସବୁ ବାଟିଦେଲି। ବିରି ବାଟିକି ଚାଉଳଟା ଗୁଣ୍ଡ କରିକି ମୁଁ ଆଉ କଲାବେଳେ ଭିଡ଼ିଓ କରିପାରିଲିନି। ମୁଁ କହିଲି ଆଗ କାମଟା ସାରିଦିଏ, ଯଦି ପଳେଇବ ହଇରାଣ ହେଇଯିବି। ତାକୁ ମୁଁ ଏଠି ଖାଇବାକୁ ନେଇ ଆସିଲି। 3ଟା ବାଜିଗଲାଣି। ଭାତ ଆଉ ଡାଲି, ବନ୍ଧାକୋବି ତରକାରୀ, ପାମ୍ପଡ଼, ଏଠି ଆଚାର। ଥଣ୍ଡା ହେଇକି ପାଟି କିଛି ଭଲ ଲାଗୁନି। ଦେଖନ୍ତୁ, ଏଇଟା ସଜଡ଼ା ହେଇଛି। ଏଇ ଗୋଟିକ ଏଇଟା ଏମିତି କରିଛି, ଏମିତି ଛକି କରିକି, ମାନେ ଏମିତି କ୍ରସ୍ ଭଳିଆ କରିଦେବେ। କରିକି ଏମିତି ଦେଲେ ସୁବିଧା ହେବ। ତା ଉପରେ ଏଇ ଯେଉଁ ପତ୍ରଟା କାଟିକି ରଖିଥିଲି, ମାନେ ଏଇଟା କିଛି ଦରକାର ହେବନି, ଭଲ ପତ୍ର କାଟି ଦେଇଛି। ଖାଲି ଏଇଗୁଡ଼ାକ ସବୁ ପକା ହେଇଯିବ ଏମିତି। ସକାଳେ ଏବେ ତ ପାଣି ଦେଇଦେଲେ ହେବନି, ଏଇଟା ପାଣି ଦିଆହେବନି ଏବେ, ସକାଳୁ ପାଣି ଦିଆହେବ। ପାଣି ଦିଆ ହେଇକି ସେଟା ଫୁଟା ହେବ। ଦେଖିପାରୁଥିବେ, ଏଟାକୁ କୁହନ୍ତି ଅଥାର। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ, ସୁସ୍ଥରେ ଥିବେ ଆଉ ସବୁବେଳେ ହସୁଥାନ୍ତୁ। ହସିଲେ ପୁରା ସୁସ୍ଥ ରହିବେ। ଆଉ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ବ୍ଲଗ୍ଟି ଆରମ୍ଭ କରିବା। ବ୍ଲଗ୍ଟି ଏନ୍ଜୟ କରନ୍ତୁ, ଫୁଲ୍ ଏନ୍ଜୟ କରିବେ, ମଝିରୁ ସ୍କିପ୍ କରିବେନି। ଯଦି ଭଲ ଲାଗିବ ତାହେଲେ ଲାଷ୍ଟକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଦେଖି ସାରିଲା ପରେ, ପୁରା ଭିଡ଼ିଓଟି ଦେଖି ସାରିଲା ପରେ। ଆଉ ଯେଉଁମାନେ ନୂଆ ଥିବେ ମୋ ଚ୍ୟାନେଲରେ, ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଆଉ କାଲି ତ ପ୍ରଥମା ଅଷ୍ଟମୀ ଜାଣିଛନ୍ତି, ଆଉ ଘରର ବଡ଼ମାନଙ୍କ ପଢ଼ୁଆ ହୁଅନ୍ତି। କାଲି ମୁଁ ଆଜି ବ୍ଲଗ୍ରେ ଅଧା ଦେଖେଇବି, କାଲି ପାଇଁ ପ୍ରିପେୟାର ସବୁ ହେବ ସେଇଟା ଦେଖେଇବି, ଆଉ କାଲି ତାପରେ ଦେଖେଇବି କାଲି କ'ଣ କ'ଣ କଲି ସେଇଟା ଦେଖେଇବି। ଆଜି ମୁଁ ଏବେ ବାହାରିଛି, ସବୁ କାମ ସରିଗଲାଣି, ମୁଁ ଏବେ ବାହାରିଛି। ପୁଅର ଡ୍ରେସ୍ କିଣା ହେଇନି, ତା ଡ୍ରେସ୍ କିଣିବାକୁ ଏବେ ଯିବି। ଆଉ ଡ୍ରେସ୍ ଆଣିଲେ ସେଇଟା କାଲି ଦେଖାହେବ। ଡ୍ରେସ୍ଟା ସେ ପିନ୍ଧିଲେ କାଲି ଦେଖିବେ। ମୁଁ ଖାଲି ଡ୍ରେସ୍ ଆଣିବାକୁ ଯିବି। ଆଣି ସାରିଲା ପରେ ଆଜି ବହୁତ କାମ ଅଛି। ଆଉ ଚାଲନ୍ତୁ, ଏମିତି ଟିକେ ଟିକେ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମଝିରୁ ସ୍କିପ୍ କରିବେନି, ପୁରା ଭିଡ଼ିଓଟି ଏନ୍ଜୟ କରିବେ, ଫୁଲ୍ ଏନ୍ଜୟ କରିବେ। ଆଉ ଚାଲନ୍ତୁ, ରହିଯାଉଛି। ପୁଅର ଡ୍ରେସ୍ ନେଇକି ପଳେଇ ଆସିଲୁ। ଦେଖିପାରୁଥିବେ, ଏମିତି ତା ଡ୍ରେସ୍ଟା ଦେଖାଯାଉଛି। ଖୋଲିକି ଦେଖାଉଛି। ସେ କହିଲା, ମୁଁ ଏଇଟା ନେବି। ଏବେ ବଡ଼ ପିଲା ହେଇଗଲାଣି, ନିଜର ପସନ୍ଦରେ। ଦେଖିପାରୁଥିବେ, ବେଶୀ ଖୋଲିବିନି, ଏତିକି। କାଲି ସେ ପିନ୍ଧିଲେ ଦେଖିବେ। ଏଇ ଟାଇପ୍ର ହେଇଛି, କାଲି ପିନ୍ଧିଲେ ଦେଖିବେ। ଏଇଟା ଗୋଟେ ଆଉ ପ୍ୟାଣ୍ଟ। ଏଇଟା ଦେଖିପାରୁଥିବେ ପ୍ୟାଣ୍ଟ, କାଲି ପିନ୍ଧିଲେ ଦେଖିବେ। ଆଜି ପୁରା ଖୋଲିକି ଦେଖାଉନି, ଏତିକି ଖାଲି ଯାଇଥିଲୁ ନେଇକି ଆସିଲୁ। ମୁଁ ଭାତଟା କରିଦେଇକି ପଳେଇଥିଲି ପୁଅର ଡ୍ରେସ୍ ଆଣିବାକୁ। ଏଇଠି ଖାଲି ବନ୍ଧାକୋବି ତରକାରୀ ଆଉ ଡାଲି କରିଦେଲି, କାରଣ ଆଜି ବହୁତ କାମ ଅଛି। ମୁଁ ଆଉ ରୋଷେଇ କିଛି ଦେଖେଇ ପାରିଲିନି, କାରଣ ଏଇଟା ତ ନର୍ମାଲି ରୋଷେଇ କରୁଛି, ସବୁବେଳେ ତ ଦେଖାଉଛି, ଆଉ କ'ଣ ଦେଖେଇବି। ତା କରିକି ତାପରେ ମୁଁ ଏପଟେ ବିରି ଚାଉଳ ସବୁ ଭିଜେଇଛି, ମାନେ ଯେଉଁ ବାଟିବା ପାଇଁ ସକାଳୁ ନ ଭିଜେଇଲେ ଆଉ ଟାଇମ୍ ହେବନି, ସମୟ ଦରକାର ତାକୁ। ସେଠି ଦେଖିପାରୁଥିବେ, ବିରି ଭିଜା ହେଇଯାଇଛି, ବିରିଟା ବତୁରି ଗଲାଣି, ତାକୁ ଧୋଇବି, ଧୋଇକି ବାଟିବି। ଏଠି ଚାଉଳଟା ଭିଜେଇ ଦେଇଥିଲି, ତାକୁ ଛାଣିକି ଖରା ଟିକେ ଶୁଖେଇଛି। ଖରା ମାନେ ବାଲକୁନିରେ ଅଳ୍ପ ଖରା ଆସୁଛି, ଖାଲି ପାଣିଟା ଯେମିତି ଝଡ଼ିଯିବ, ତାପରେ ଗୁଣ୍ଡ କରିକି ବାଟିବି। ଏଇଠି ଦେଖନ୍ତୁ, ମୁଁ ଏଠି କ'ଣ କଲି, ଲାଇନ୍ଟା ପଳେଇଥିଲା, ବହୁତ ଟେନସନ୍ ହେଇଯାଇଥିଲି। ଯାହା ହଉ ଲାଇନ୍ ପଳେଇ ଆସିଲା। ଆଉ ମୁଁ ଚାଉଳ ଚୁନା କରିକି ବିରିଟା ବାଟିକି ତା ସହିତ ଗୋଳେଇକି ଏଇଠି ରଖିଛି। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦେଉଛି।
ଆଉ ସେଇଟା ଟିକେ ଗୋଳେଇ ଦେଲେ ଫୁଲିବ। ଚାଉଳ ଚୁନାରେ ଗୋଳେଇଲେ ବିରି ବାଟିକି ପିଠାଟା ମାନେ ତୁମର ଆଉ ବଙ୍କା ତେଢ଼ା ବୋହିବନି, ଭଲରେ ସାଇଜ୍ ପିଠା ହେବ। ଆଉ ସେଥିପାଇଁକା ମୁଁ ଏଠି ଚାଉଳ ଗୁଣ୍ଡ କରିକି ତା ଦେହରେ ମିଶେଇଛି, ବିରି ବାଟିକି ସବୁ କରିକି ତାକୁ ରେଡ଼ି କରିକି ରଖିଦେଲି। କାରଣ ସକାଳୁକୁ ଆଜି ରାତିରୁ, ପୂର୍ବଦିନ ରାତିରୁ ତ ସବୁ ହୁଏ ନା, ସକାଳୁ ଖାଲି ପିଠାଟା ହେବ। ଏଠି ଦେଖନ୍ତୁ, ରେଡ଼ି ହେଇଯାଇଛି। ତାପରେ ମୁଁ ଖାଇବାକୁ ନେଇ ଆସିଲି। 3ଟା ବାଜିଗଲାଣି। ମୁଁ ଏଠି ମୋର ଖାଇବାକୁ ଆଣିଛି ଭାତ, ବନ୍ଧାକୋବି ତରକାରୀ, ଡାଲି, ପାମ୍ପଡ଼ ଆଉ ଆଚାର। ମୋତେ ପ୍ରବଳ ଭୋକ ହେଲାଣି। ମୁଁ ସକାଳେ ଗୋଟେ ରୁଟି ଖାଇଥିଲି। ଏଠି ଆଚାର ଟିକେ ଚକଟୁଛି। ଥଣ୍ଡା ମାନେ ଅସମ୍ଭବ ପ୍ରକାର ଥଣ୍ଡା ହେଇଛି, ପାଟି କିଛି ଭଲ ଲାଗୁନି। ମୁଁ ଏଠି ଆଚାର ଚକଟିକି ଭାତଟା ଖାଇଦେଉଛି। ଖାଇଦେଲା ପରେ ଯାଇକି ଶୋଇପଡ଼ିବି। ତାପରେ ଉଠିଲେ ଯାଇକି ଯାହା କରିବି, ଆଉ ଯାହା ସବୁ କାମ ଉଠିଲା ପରେ ହେବ। ଦେଖନ୍ତୁ, ମୁଁ ଏଠି ଖାଇଦେଉଛି। ହଉ, ଚାଲନ୍ତୁ।
ଖାଇଦେଇକି ପଳେଇ ଆସିଲି। ଏବେ 3ଟା 10 ହେଇଛି। ଘଣ୍ଟେ ଶୋଇକି ଉଠିବି, ତାପରେ ଆଉ ଯାହା ଅଛି କରିବି। ଥଣ୍ଡା ପ୍ରବଳ। ଭିକ୍ସଟା ଟିକେ ନ ଶୁଙ୍ଘିଲେ ନାକ ଜାମ୍ ହେଇଯାଉଛି, ଶୋଇ ହେବନି। ଶୋଇକି ଉଠେ, ଉଠିଲା ପରେ ଆଉ ଯାହା କାମ ଅଛି ସେଗୁଡ଼ାକ କରିବି। ମେନ୍ କାମ ଖାଲି ଲାଇନ୍ ଖାଲି ଆଜି ଯାଉଛି ଆସୁଛି, ଯାଉଛି ଆସୁଛି। ମୁଁ ମାନେ ମୋ ବେଳା ଭଲ ଅଛି, ମୁଁ ବଟାବଟି କରିକି ଥୋଇଦେଲି, ମୋ ବେଳା ଭଲ ଅଛି। ସନ୍ଧ୍ୟା 4ଟା ବେଳକୁ ଉଠିଲେ ଘର ଫର ଓଳେଇ ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲା ପରେ ଚାହା ଟିକେ ପିଇକି ତାପରେ ଫେରେ କାମରେ ଲାଗିଯିବି। ମୁଁ ଦେଖେଇବି କିନ୍ତୁ ମୁଁ କେଉଁଥିରେ ପିଠା କରିବି କାଲି, ସେଇଟାକୁ କ'ଣ କେମିତି କରିବି ମୁଁ ସେଇଟା ଦେଖେଇବି, ଆଉ ସନ୍ଧ୍ୟାବେଳକୁ ଦେଖେଇବି। ଚାଲନ୍ତୁ, ମୁଁ ଏଇନେ ଶୋଇପଡ଼ୁଛି, ମୁଁ ଆଉ ଗପିବିନି, ଏଇଠି ରଖିଦେଉଛି। ଫେର ଇଭିନିଂରେ ଆପଣମାନଙ୍କ ସହିତ ଦେଖାହେବ। ଚାଲନ୍ତୁ।
ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଥରେ ଇଭିନିଂର ବ୍ଲଗ୍ଟା ଦେଖାଉଛି, ଦେଖନ୍ତୁ। ମୁଁ କହିଥିଲି ଶୋଇପଡ଼ିଲୁ, ଖାଇ ପିଇକି ଶୋଇପଡ଼ିଲୁ। ଉଠିଲା ପରେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏବେ ମୁଁ ଯାଉଛି, ସେ ଯେଉଁ ପିଠାଟା ହେବ ସେ ଅଥାରଟା, ମାନେ ଯେଉଁ ତାକୁ କୁହନ୍ତି ଅଥାର, ସେ ଅଥାରଟା ସଜାଡ଼ୁଛି। ଅଥାରଟା କେମିତି ସଜାଡ଼ୁଛି ଦେଖନ୍ତୁ। ଅଧା ଅଧି ସଜାଡ଼ି ସାରିଲିଣି, ଆଉ ଦେଖାଉଛି। ପୁରା ସବୁ ରେଡ଼ି କରିକି ସକାଳ ପାଇଁ ରଖିଲେ ମୋତେ ସୁବିଧା ହେବ ଟିକେ ସକାଳେ କରିବାକୁ, ମାନେ ଶୀଘ୍ର କରାହେବ, ସକାଳେ ଟିକେ କରିବାକୁ ସୁବିଧା ହେବ। ମୁଁ ରେଡ଼ି କରିକି ରଖିଦେବି। ଦେଖନ୍ତୁ ଏଇଟା କେମିତି ହେଉଛି। ଏ ଅଥାରଟା ଆଉ ଭଙ୍ଗା ହେବନି, କାରଣ ଏଇଟା ରହିବ ଯେଉଁ 5 ଦିନ ହଉ କି 7 ଦିନ ହଉ, ସେଦିନ ଭଙ୍ଗା ହେବ। ଆଉ ଟିକେ ପିଠା କରାହେବ, କରାହେଇକି ତା ସେଇଥିରେ ଆଉ ଥରେ ଯେଉଁ ମାନେ ସେ ଯେଉଁ ହଳଦୀ ପତ୍ରରେ ପିଠାଟା ହେବ, ହେଇସାରିଲା ପରେ ସେଇଟା ଭଙ୍ଗା ହେବ। ତ ସେଇଟା ସୁବିଧା ହୁଏ କରିବାକୁ, ବହୁତ ସୁବିଧା ହୁଏ। ଚାଲନ୍ତୁ, ମୁଁ କେମିତି କରୁଛି ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଚାଲନ୍ତୁ ଦେଖନ୍ତୁ, ଏଇଟା ସଜଡ଼ା ହେଇଛି ଏଇ ଗୋଟିକ। ଏଇଟା ଏମିତି କରିଛି, ଏମିତି ଛକି କରିକି, ମାନେ ଏମିତି କ୍ରସ୍ ଭଳିଆ କରିଦେବେ, କରିକି ଏମିତି ଦେଲେ ସୁବିଧା ହେବ। ତା ଉପରେ ଏଇ ଯେଉଁ ପତ୍ରଟା କାଟିକି ରଖିଥିଲି, ମାନେ ଏଇଟା କିଛି ଦରକାର ହେବନି, ଭଲ ପତ୍ର କାଟି ଦେଇଛି, ଖାଲି ଏଇଗୁଡ଼ାକ ସବୁ ପକା ହେଇଯିବ ଏମିତି। ସକାଳେ ଏବେ ତ ପାଣି ଦେଇଦେଲେ ହେବନି, ଏଇଟା ପାଣି ଦିଆହେବନି ଏବେ, ସକାଳୁ ପାଣି ଦିଆହେବ। ପାଣି ଦିଆ ହେଇକି ସେଟା ଫୁଟା ହେବ। ଦେଖିପାରୁଥିବେ, ଏଟାକୁ କୁହନ୍ତି ଅଥାର। ସବୁ ପତ୍ର ଗୁଡ଼ିକ ଏମିତି ଦେଇଦେଲେ ତାର ସ୍ମେଲ୍ ବି ବଢ଼ିଆ ଆସିବ ଆଉ ପିଠାଟା ବି ବଢ଼ିଆ ବାହାରିବ। ଦେଖିପାରୁଥିବେ। ଆର ବର୍ଷ ତ ଆମର ହେଇନଥିଲା, ମୁଁ ସେଥିପାଇଁ ଦେଖେଇ ନଥିଲି, କାରଣ ଆମର କିଛି ହବନି ବୋଲିକି ହେଇନଥିଲା, ଶାଶୁଙ୍କର ବର୍ଷିକିଆ ଯାଇନଥିଲା। ଏ ବର୍ଷ ହବ, ଆଉ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଅଥାର ରେଡ଼ି। ଦେଖିଲେ ତ, ଅଥାରଟା ଦେଖେଇଲି ମୁଁ, ସେଥିପାଇଁ ଅଥାରଟା ଆପଣମାନଙ୍କୁ ଦେଖେଇ ବୋଲି, ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ତାଙ୍କୁ ଦେଖେଇ ବୋଲିକି ଅଥାରଟା ଆରମ୍ଭ କରିଥିଲି, ତିଆରି କରିଥିଲି। ସେଇଟା ଗୋଟେ ଡିସ୍ ହଉ କି ହାଣ୍ଡି ହଉ, ଏଇଟା କ'ଣ ଆମେ ମୋର ମା, ଆମ ବୋଉ ଯେତେବେଳେ କରୁଥିଲା, ମାନେ ଗାଁରେ ଆମେ ଯେତେବେଳେ ଥିଲୁ, ବୋଉ କରୁଥିଲା। ବୋଉ ସେ କ'ଣ କରେ, ଏଇ ଯେଉଁ ବାଉଁଶ ଗଛର କଣି, ଯେଉଁ ସେ ଯେଉଁ ବଡ଼ ବଡ଼ ତାର ସେ ଯେଉଁ କଣି, ସେ କଣି ମୋଟା ମୋଟା ଟିକେ ଥିବ, ତାକୁ ଆଣି ତାକୁ ଫାଳ କରି, ସେଟା କ'ଣ କଞ୍ଚା ନା, ତାକୁ ଯେମିତି ବଙ୍କା କରିବେ, ଯେମିତି ଇଏ କରିବେ, ସେ ହେଇଯିବ ଆରାମସେ। ଆଉ ତାର ଛକି ପକେଇକି ତା ଭିତରେ ସେ ବୋଉ ଆମର ବଢ଼ା କରେ ସେଇଟା। ଏଇଟା କ'ଣ ଶୁଖିଲା ଗୁଡ଼ାକ, ଏଇଟା ଏତେ ବାଗ ହେଉନି, କିନ୍ତୁ କାମ ଚଳିଯିବ। ଆଉ ସେ ବାଉଁଶ ଗଛର କଣି ଏଇଠୁ ଆମେ କେଉଁଠୁ ପାଇବୁ? ତେଣୁ ଏଇଟା ଏମିତି ବାଡ଼ି, ଶୁଖିଲା ବାଡ଼ି ହଉ, ଶୁଖିଲା ଯାହା ବି ହଉ, ତାକୁ ଏମିତି ଛକି ପକେଇକି ତା ଉପରେ ଯେଉଁ ପତ୍ର ଗୁଡ଼ାକ, ଯେଉଁ ରିଜେକ୍ଟ ପତ୍ର, ଭଲ ପତ୍ର କାଟିକି ରଖାହେଇଛି, ପିଠା ହେବ। ଆଉ ଯେଉଁଗୁଡ଼ାକ ଦରକାର ନୁହେଁ, ସେଗୁଡ଼ା ତାପରେ ସାଇଜ୍ କରିକି ଥୁଆ ହେଇଗଲା। ଥୁଆ ହେଇକି ଯେଉଁ ପୁରା ମାନେ ଭଲକି ମୁଁ ଦାବିକି ଇଏ ବନ୍ଦ, ଉପରଟା ବଢ଼ିଆ କଭର୍ କରିଦେଲି। କଲା ପରେ ସେଇଟା ରହିଲା କାଲିକି। ସେଇଟା କାଲି ପାଣି ଦିଆହେବ। ଗାଧୋଇ ସାରିଲା ପରେ ପାଣି ଦିଆ ହେଇକି ପିଠାଟା ଗାଧୋଇ ପାଧେଇକି ପିଠାଟା କରାହେବ, କାରଣ ଆଜି ଏଠୁ ପାଣି ଦିଆହେବନି, ସେଇଟା ଅଗାଧୁଆ ଇଏ ହେଇଯିବ। ତ କାଲି ପାଣି ଦିଆହେବ। ଖାଲି ଆଜି ରେଡ଼ି କରିକି ଥୋଇଦେଲି। ଆଉ ନଡ଼ିଆଟା ଖାଲି ଭାଜି, ମାନେ କୋରିକି ଭାଜିକି ରଖିଦେବି ପୁରଟା। ଗ୍ୟାସ୍ ଫ୍ୟାସ୍ ପୋଛା ହେଇନି, ପୋଛା ସରିଲା ପରେ କରିବି, କାରଣ କାଲି ସଂକ୍ରାନ୍ତି ଆଉ ପହରଦିନ ଗୁରୁବାର। ତେଣୁ କିନ୍ତୁ ଅଷ୍ଟମୀରେ ଆଇଁଷ ହୁଏ, ଆଇଁଷ ମାନେ ଭୋଗ ଦିଆ ହୁଏ ଆଉ ପ୍ରଥମାଷ୍ଟମୀରେ। ଆଉ କାଲି ତ ବୁଧବାର, ଯେହେତୁ ବାରି ଭଲ ପଡ଼ିଥିଲା, କିନ୍ତୁ ସଂକ୍ରାନ୍ତି ପଡ଼ିଗଲା, ସେଥିପାଇଁକା ଆଉ ଇଏ ହେଇପାରିବନି। ଆଉ ମୋର ସବୁ ରେଡ଼ି ହେଇଗଲା, ସବୁ ରେଡ଼ି କରି ରଖିଦେଇଛି। ଖାଲି ସେ ପତ୍ର ଗୁଡ଼ା କାଟିକି ରଖିଛି, ତାକୁ ସବୁ ଟିକେ ପରିଷ୍କାର କରିକି ଧୋଇବି। ସେ ଭିତର ଗୁଡ଼ା ସବୁ କେମିତି ଗୋଟେ ହେଇଯାଇଛି, ତାକୁ ସବୁ ଧୋଇ ଧାଇକି ରଖିଦେବି। ଆଉ କ'ଣ, ଆପଣମାନେ କେମିତି କଲେ ପ୍ରଥମାଷ୍ଟମୀ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ମୁଁ ତ ଆପଣମାନଙ୍କୁ ଦେଖେଇଲି, ଆଉ ଯେତକ ବାକି ଅଛି କାଲି ଦେଖେଇବି। କାଲି ପୂଜା, କାଲି ପିଠା ସବୁ କାଲି ଦେଖେଇବି। ଆଜି ଖାଲି ଷ୍ଟାର୍ଟିଂଟା ଦେଖାଉଥିଲି କେମିତି ହେବ, କ'ଣ କରିବ। ଆଉ ଚାଲନ୍ତୁ, ଭିଡ଼ିଓ ମୁଁ ବେଶୀ ଲମ୍ବା କରିବିନି, ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଆଉ ତାପରେ ମୁଁ ଏବେ ଯିବି ଚାହା ପିଇବାକୁ। ଚାହା ପିଇ ସାରିଲା ପରେ ରାତି ପାଇଁ ଫେରେ ରୁଟି ଭଜା କି ରୁଟି ତରକାରୀ ଯାହା ବି ହେଲେ ହେବ। ମୁଁ ବହୁତ ଗପି ଦେଉଛି, ଆପଣମାନେ ବହୁତ ଚିଡ଼ୁଥିବେ, ଏ ବହୁତ ଗପୁଛି। ଆଉ ମୁଁ ଆଉ ବେଶୀ ଗପିବିନି, ଏଇଠି ଭିଡ଼ିଓ ଏଣ୍ଡ କରିଦେବି। ଆଉ ରହିଯାଉଛି, ଜୟ ଜଗନ୍ନାଥ, ନମସ୍କାର। ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟି ପୁରା ଦେଖିବେ, କଣ୍ଟିନ୍ୟୁ କରିବେ, ସ୍କିପ୍ କରିବେନି ମଝିରୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଟିକେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ରହିଯାଉଛି। ଟାଟା, ଲଭ୍ you all, ନମସ୍କାର, ଗୁଡ଼୍ ନାଇଟ୍।